ବାରବାଟୀ ଟି20 ପାଇଁ ସ୍ୱତନ୍ତ୍ର ମୋ ବସ୍ ସେବା। ଏଥିପାଇଁ ଭୁବନେଶ୍ୱରରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଦୁଇଟି ରୁଟ୍ରେ ସ୍ୱତନ୍ତ୍ର ମୋ ବସ୍ ଚାଲିବ। କ୍ରୁଟ୍ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ମାଷ୍ଟର କ୍ୟାଣ୍ଟିନ୍ରୁ ରସୁଲଗଡ଼ ଦେଇ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ମୋ ବସ୍ ସେବା ଯୋଗାଇ ଦିଆଯିବ। ସେହିପରି ବରମୁଣ୍ଡା ପଟିଆ ଦେଇ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ମୋ ବସ୍ ସେବା ଯୋଗାଇ ଦିଆଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବର୍ତ୍ତମାନ ଚାରିଆଡ଼େ କ୍ରିକେଟର ଫିଭର, ଆସନ୍ତାକାଲିର ମ୍ୟାଚ୍କୁ ନେଇ ସବୁଆଡ଼େ ଗୋଟିଏ ଚର୍ଚ୍ଚା, ଗୋଟିଏ ଆଲୋଚନା, ଗୋଟିଏ କ୍ରେଜ୍, ସିଏ ହେଉଛି କ୍ରିକେଟ। ଏବଂ ଅନେକ ଦର୍ଶକ ଅପେକ୍ଷା କରିଛନ୍ତି କାଲିର ମ୍ୟାଚ୍ ଦେଖିବା ପାଇଁ, କିଛି ଟିକେଟ୍ ମଧ୍ୟ କିଣିଛନ୍ତି ଏବଂ ଆଉ କିଛି ଦର୍ଶକଙ୍କର ଉତ୍ସାହ, ସେମାନେ ପ୍ଲେୟର୍ସ ମାନଙ୍କୁ ଦେଖିବାକୁ ଯିବେ, ଯଦି ଟିକେଟ୍ ନ ମିଳିଛି ବାହାରେ ଯେଉଁ ବଡ଼ ସ୍କ୍ରିନ୍ ସେଥିରେ ମଧ୍ୟ ମ୍ୟାଚ୍ ଦେଖିବାକୁ ଯିବେ। ଏବଂ ସେଥିପାଇଁ ଯେଉଁ ବର୍ତ୍ତମାନ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ମୋ ବସ୍ ଚାଲିବ ବିଶେଷ କରି କାଲିର ମ୍ୟାଚ୍ ପାଇଁ, ଏଥିରେ ଦର୍ଶକମାନେ କେତେ ଉପକୃତ ହେବେ, ଫ୍ୟାନ୍ସ ମାନେ କେତେ ଉପକୃତ ହେବେ ଚିନ୍ମୟ?
ଦେଖନ୍ତୁ, ନିଶ୍ଚିତ ରୂପରେ ଯେମିତି ଆମେ ଜାଣିଛେ କ୍ରିକେଟର ପ୍ରଶଂସକ ସାରା ଭାରତରେ ବହୁତ ଅଛନ୍ତି ଏବଂ ସେଇଭଳି ଭାବରେ ଯେମିତି ଦ୍ୱିତୀୟ ଟି20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ କଟକରେ ଅନୁଷ୍ଠିତ ହେବ, ସେଥିପାଇଁ ସାରା ଭୁବନେଶ୍ୱର, କଟକ ଏବଂ ରାଜ୍ୟ ସାରା ସବୁଠି ଯେଉଁମାନେ କ୍ରିକେଟର ପ୍ରଶଂସକ ଅଛନ୍ତି ସେମାନଙ୍କର ଛୁଅ ଛୁଟିଛି କେମିତି ସେମାନେ ଯିବେ, ତାଙ୍କର ପ୍ରିୟ ଖେଳାଳିଙ୍କୁ ଟିକେ ଦେଖିବେ ଆଉ ଯେଉଁମାନେ ଟିକେଟ୍ ମଧ୍ୟ କାଟିଛନ୍ତି ସେମାନେ ଯାଇକି ଖେଳର ମଜା ନେଇପାରିବେ। ତ ୟା ଭିତରେ ମୋ ବସ୍ ବା ଯେଉଁ କ୍ରୁଟ୍ର ମୋ ବସ୍ ସେବା ରହିଛି, ସେବା ପାଇଁ ଗୋଟେ ବଡ଼ ଉପଲବ୍ଧି ବର୍ତ୍ତମାନ ସେମାନେ କରିଛନ୍ତି, ଗୋଟେ ବଡ଼ ଯଦି କହିପାରିବା କାର୍ଯ୍ୟ ସେମାନେ ନେବାକୁ ଯାଉଛନ୍ତି ହାତକୁ, ଯେଉଁଠିକି କାଲି ପାଇଁ ଯେତେବେଳେ ଅଧିକରୁ ଅଧିକ ଲୋକ ଭୁବନେଶ୍ୱରରୁ ସିଧାସଳଖ ଭାବରେ କଟକକୁ ଯିବେ ଏବଂ ସେଠାରେ ଯେଉଁ କ୍ରିକେଟର ମ୍ୟାଚ୍ ରହିବ ମ୍ୟାଚ୍କୁ ଦେଖିବେ, ତ ସେଥିପାଇଁ ମୋ ବସ୍ ତରଫରୁ ଦୁଇଟି ରୁଟ୍ରେ ବହୁତ ଗୁଡ଼ିଏ ବସ୍ ଚାଲିବ ଏବଂ ଯେଉଁ କଟକ ଭୁବନେଶ୍ୱରରୁ ଯେଉଁମାନେ କଟକକୁ ଯିବାକୁ ଚାହୁଁଛନ୍ତି ଖେଳ ଦେଖିବା ପାଇଁ ସେମାନେ ଏଇ ବସ୍ରେ ଯାଇକି ଖେଳ ଦେଖିପାରିବେ। କାରଣ ଆମେ ଯେମିତି ଜାଣିଛେ ଅତ୍ୟଧିକ ଲୋକ ଯେତେବେଳେ କଟକର ବାରବାଟୀ ଷ୍ଟାଡିୟମରେ ହୋଇଯାଇଥାନ୍ତି ତ ସେତେବେଳେ ପାର୍କିଂର ଗୋଟେ ସମସ୍ୟା ଦେଖାଦେଇଥାଏ ଏବଂ ଦୀର୍ଘ କିଲୋମିଟର ବ୍ୟବଧାନରେ ପାର୍କିଂ ରହିଥାଏ। ତ ସେ କ୍ଷେତ୍ରରେ ଆମେ ଯଦି ଦେଖିବା ନିଶ୍ଚିତ ରୂପରେ ଗୋଟେ ବସ୍ରେ ଗଲେ ଆପଣ ପାଖାପାଖି ଓହ୍ଲାଇ ପାରିବେ ଏବଂ ଲୋକ ଚାଲିକି ଯାଇକି ବଡ଼ ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ ଆଉ ଯେଉଁମାନେ ଟିକେଟ୍ କାଟିଛନ୍ତି ସେମାନେ ଭିତରେ ମଧ୍ୟ ଦେଖିପାରିବେ। ଏବଂ ଦୁଇଟି ରୁଟ୍ ହେଇଛି, ଗୋଟିଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ରୁ ସିଧାସଳଖ ଭାବରେ ବାଣୀବିହାର ଦେଇକି ବସ୍ ବାରବାଟୀ ଷ୍ଟାଡିୟମକୁ ଯିବ ଏବଂ ଅନ୍ୟ ରୁଟ୍ଟି ହେଉଛି ଯଦି ଆମେ ଦେଖିବା ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁ ରହିଛି ବସଷ୍ଟାଣ୍ଡରୁ ସିଧା ପଟିଆ ଦେଇକି ଆଉ ଗୋଟେ ବାରବାଟୀ ଷ୍ଟାଡିୟମକୁ ମଧ୍ୟ ଆଉ ବସ୍ ଗୁଡ଼ିକ ଯିବ ଏବଂ ସେଠାରେ ମଧ୍ୟ ଲୋକମାନେ ମଜା ନେଇପାରିବେ ଏବଂ ଏଠାରେ ଯଦି କହିପାରିବା ସିଧାସଳଖ ଭାବରେ ଖେଳ ଦେଖିବାକୁ ଯାଇପାରିବେ। ଆମେ ବର୍ତ୍ତମାନ ବସ୍ ଡିପୋରେ ରହିଛୁ ମାଷ୍ଟର କ୍ୟାଣ୍ଟିନରେ, ଆପଣ ସିଧାସଳଖ ଭାବରେ ଦୃଶ୍ୟ ଦେଖୁଛନ୍ତି। ଯେଉଁ ପ୍ରସ୍ତୁତି ପାଇଁ ଆଗୁଆ ଚିଠି କରାଯାଇଛି ସେ ପ୍ରସ୍ତୁତି ଆଜିଠାରୁ ହିଁ ଆରମ୍ଭ ହୋଇଯିବ। ଯେଉଁଭଳି ଭାବେ କ୍ରୁଟ୍ ତରଫରୁ ଏହି ଚିଠି କରାଯାଇଛି ଏବଂ ଚିଠି ପରେ ନିଶ୍ଚିତ ରୂପରେ ଏଇ ବସ୍ ଗୁଡ଼ିକ ଚାଲିବ ଏବଂ ଯେଉଁ ପ୍ରଶଂସକମାନେ ଅଛନ୍ତି, ଯେଉଁମାନେ ଖେଳ ଦେଖିବା ପାଇଁ ଯିବାକୁ ଆଗ୍ରହୀ ଅଛନ୍ତି, ଯେଉଁମାନେ ଟିକେଟ୍ କାଟିଛନ୍ତି ସେମାନେ ନିଶ୍ଚିତ ରୂପରେ ଯାଇପାରିବେ ଏବଂ ଏଇ ବସ୍ ମାଧ୍ୟମରେ ମଧ୍ୟ ଏ ସେବାର ଅଂଶବିଶେଷ ସେମାନେ ହେଇପାରିବେ, ଏ ସେବାର ଲାଭ ମଧ୍ୟ ଉଠାଇ ପାରିବେ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ମାଷ୍ଟର କ୍ୟାଣ୍ଟିନ୍ର ଯେଉଁ ବସ୍ ଡିପୋ ରହିଛି, ବସ୍ ଡିପୋରେ ସ୍ୱତନ୍ତ୍ର ଯେଉଁ ବସ୍ ଗୁଡ଼ିକ ରହିବ ତାର ଚାର୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଖୁବ୍ କମ୍ ସମୟ ପରେ ଯଦି ଆମେ କହିପାରିବା, ଯେହେତୁ ଆସନ୍ତାକାଲି ଖେଳ ଅଛି।
ଏଇ ଯୋଉ ବସ୍ ସେବା କରାଯାଇଛି, ମୋ ବସ୍ ସେବା, ବିଶେଷ କରି ଆସନ୍ତାକାଲିର ମ୍ୟାଚ୍ ପାଇଁ କେଉଁ ରୁଟ୍ ଦେଇ ବସ୍ ଯିବ, କେତୋଟି ବସ୍ ଚାଲିବ ଏବଂ ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ କିଭଳି ଜାଣିବେ ଯେ ଏଇ ସ୍ୱତନ୍ତ୍ର ବସ୍ ଚାଲୁଛି ଷ୍ଟାଡିୟମ ପାଇଁ, କେମିତି ଏହାର ସୁବିଧା ଆଭେଲ କରିପାରିବେ, ସେ ନେଇ କିଛି ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, ଆମେ ଯଦି କହିବା ସ୍ୱତନ୍ତ୍ର ଭାବରେ ବସ୍ରେ ଗୋଟେ ଷ୍ଟିକରିଂ ରହିବ, ଯେଉଁଥିରେ ରହିବ କି ଯେଉଁ ଖେଳର ଯେଉଁ ବାରବାଟୀ ଷ୍ଟାଡିୟମକୁ ଯିବା ପାଇଁ ସ୍ୱତନ୍ତ୍ର ଭାବରେ ଲେଖା ରହିବ ବାରବାଟୀ ଷ୍ଟାଡିୟମ ପାଇଁ ଯେଉଁ ଯାତ୍ରୀମାନେ ଏଥିରେ ଯିବାକୁ ଚାହିଁବେ ସେମାନେ ଯାଇପାରିବେ। ଆଉ ପ୍ରତି 15ରୁ ଅଧଘଣ୍ଟା ଭିତରେ ଗୋଟିଏ ଗୋଟିଏ ବସ୍ ବାହାରିବ, ଗୋଟିଏ ବସଷ୍ଟାଣ୍ଡରୁ ରୁଟ୍ରେ ଗୋଟେ ବାହାରିବ ଏବଂ ମାଷ୍ଟର କ୍ୟାଣ୍ଟିନ୍ ରୁଟ୍ରେ ଗୋଟେ ବାହାରି ପାରିବ। ଏବଂ ତାର ଚାର୍ଟ ମଧ୍ୟ ଆମେ ଯଦି କହିପାରିବା ତାଲିକା କେତେ ସମୟ ବ୍ୟବଧାନରେ, ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଅଧଘଣ୍ଟା ସମୟ ବ୍ୟବଧାନରେ ଗୋଟିଏ ଗୋଟିଏ ବସ୍ ବାହାରିବ। ତ ସେ ସଂଖ୍ୟା ଯେତେବେଳେ ବର୍ଦ୍ଧିତ ହେବ, ଯଦି ଲୋକଙ୍କ ବା ଯାତ୍ରୀଙ୍କ ସଂଖ୍ୟା, କ୍ରିକେଟ ପ୍ରଶଂସକଙ୍କ ସଂଖ୍ୟା ଯେତେବେଳେ ବୃଦ୍ଧି ପାଇବ, ତ ସେ ଅନୁପାତରେ ଆମେ ଯଦି କହିପାରିବା ନିଶ୍ଚିତ ରୂପରେ ସେ ବସ୍ର ସଂଖ୍ୟା ମଧ୍ୟ ଆହୁରି ବଢ଼ାଯିବ କାଲି। ତ ବର୍ତ୍ତମାନ ସୁଦ୍ଧା ଯେତିକି ବସ୍ ରହିବ ପ୍ରତି 20ରୁ 25 ମିନିଟ୍ ବା ଅଧଘଣ୍ଟା ଭିତରେ ଗୋଟିଏ ଗୋଟିଏ ବସ୍ ଯିବା ପାଇଁ ଯାହା ବର୍ତ୍ତମାନ ସୁଦ୍ଧା ଚିଠିରେ ଜଣାଯାଇଛି। ତ ସେଥିପାଇଁ ମାଷ୍ଟର କ୍ୟାଣ୍ଟିନ୍ ଆପଣ ଦେଖୁଥିବେ ସିଧାସଳଖ ଭାବରେ ମାଷ୍ଟର କ୍ୟାଣ୍ଟିନ୍ର ଯେଉଁ ବସ୍ ଡିପୋ ରହିଛି ମୋ ବସ୍ର, ସେଠି ମଧ୍ୟ ଲୋକମାନଙ୍କର ଗହଳି ଚହଳି କିଛି ଲାଗିଲାଣି ଏବଂ ବର୍ତ୍ତମାନ ତ ଯେଉଁ ଯାତ୍ରୀମାନେ ଯିବେ ସେମାନେ ଅପେକ୍ଷା କରିଛନ୍ତି। ଏବଂ କ୍ରିକେଟ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ବସ୍ ଯିବ ବାରବାଟୀ ଷ୍ଟାଡିୟମକୁ, ତାର ସଂଖ୍ୟା ମଧ୍ୟ ଆଜି ସନ୍ଧ୍ୟାବେଳଠୁ ପୁରା ସ୍ପଷ୍ଟ ଭାବେ ଜଣାପଡ଼ିଯିବ ଏବଂ ସ୍ପଷ୍ଟ ଭାବରେ ବସ୍ ଗୁଡ଼ିକୁ ମଧ୍ୟ ଲୋକେଟ୍ କରାଯାଇପାରିବ କି କେଉଁ ବସ୍ ଗୁଡ଼ିକ ରହିବ, କାରଣ ତା ଦେହରେ ସିଧାସଳଖ ଭାବରେ ଷ୍ଟିକର ରହିବ ଗୋଟିଏ, ଯେଉଁ ଷ୍ଟିକରରେ କି ବାରବାଟୀ
ସ୍ୱତନ୍ତ୍ର ସେବା ଉପଲବ୍ଧ ହେବ। ଯେଉଁମାନେ ଯିବାକୁ ଚାହୁଁଛନ୍ତି ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଦେଖିବା ପାଇଁ, ସେଥିପାଇଁ କ୍ରୁଟ୍ ତରଫରୁ ଯାହା ସୂଚନା ଦିଆଯାଇଛି, ସ୍ୱତନ୍ତ୍ର ମୋ ବସ୍ ସେବା ଉପଲବ୍ଧ କରାଯିବ ଭୁବନେଶ୍ୱରରୁ କଟକ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ। ପ୍ରତି ଅଧଘଣ୍ଟାରେ ଥରେ ଯେମିତି ରହିଛି, ବିଭିନ୍ନ ବିଭିନ୍ନ ପ୍ରକାର ରୁଟ୍ ରହିଛି, ସେଇ ରୁଟ୍ରେ ଏଇ ମୋ ବସ୍ ଚଳାଚଳ କରିବ। ଯେଉଁ ଦର୍ଶକ, ଯେଉଁ ଫ୍ୟାନ୍ ମାନେ ଷ୍ଟାଡିୟମ ଯିବାକୁ ଯାଉଛନ୍ତି, ସେମାନଙ୍କୁ ସୁବିଧା କରିବା ପାଇଁ ଏଇଭଳି ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।